ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ଗରମ ଏମିତି ହେଉଛି, କାଲି ବହୁତ ଜୋରେ କାଲି ବର୍ଷା ହେଉଥିଲା ଆଉ ଯେ କି ବହୁତ ଆତ୍ମାଟା ଶାନ୍ତି ହେଇଯାଇଥିଲା। ଆଉ ଆଜି ସକାଳୁ ସକାଳୁ ପୁରା ଟାଣ ଖରା ହେଇଛି ଆଉ ବହୁତ ଜୋରେ ଗରମ ହେଇଛି। ଦେଖିପାରୁଥିବେ, ବେକରେ ମୋର ସବୁ ମାନେ ଘିମିରି ବାହାରି ପଡ଼ିଲାଣି। ମୋର କେଉଁ ବର୍ଷ ବି ଘିମିରି ବାହାରେନି ବେକରେ, ଏ ବର୍ଷ ବାହାରି ପଡ଼ିଛି। ଆଉ ବହୁତ ଜୋରେ ଗରମ, ଦେଖିପାରୁଥିବେ କେତେ ଝାଳ ବାହାରୁଛି। ତାପରେ ବି ଆମର କରେଣ୍ଟ ନାହିଁ ଆଉ ମୁଁ ବି କିଛି ଖାଇନି। ସକାଳ 7:30, 8ଟା ବାଜିବ ମାତ୍ର। ମୁଁ ଏବେ ବରା ଆଉ ପିଆଜି ଟିକେ ଇଟିଲି ସବୁ ନେଇ ଆସିଛି, ଘୁଗୁନି ହେକା ଖାଇବି। ତ ଚିକେନ୍ ଆଣିବା ପାଇଁ ଯାଇଥିଲି, ତ ବରା ଫରା ଟିକେ ନେଇଯାଇଛି। ଆଉ ଚିକେନ୍ ଭାତ ଅଲରେଡ଼ି କରିସାରିକିରି ଚିକେନ୍ ବି ବସେଇଲିଣି। ଆଉ ହେଲା କି ବରା ତରକାରୀ ଟିକେ ଖାଇବି। ତାପରେ ପୁଅକୁ ଏଇନା 10:30ରେ ଯିବି ଆଣିବା ପାଇଁ ସ୍କୁଲରୁ। ଆଉ ଦେଖନ୍ତୁ, ଏଇଠି ଚିକେନଟା ମୁଁ ବନଉଛି ବସିକିନା। ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି ହେଇଗଲାଣି କଷା, ଦେଖିପାରୁଥିବେ। ୟା ଦେହରେ ଟିକେ ପାଣି ଦେଇକିରି ୟାକୁ ଭଲସେ ତରକାରୀଟା ବନେଇଦେବା। ଆଉ ବରା ତ ମୁଁ ଖାଇ ଦେଇଛି। ଚିକେନଟା ଭଲ ଭାବରେ ମାନେ କଷି ହେଇଯାଇଛି ଆଉ ତା ଦେହରେ ବି ମୁଁ ପାଣି ଦେଇଦେଇଛି। ବୋଧେ ଆଉ ଅଳ୍ପ ଟିକେ ପାଣି ଲାଗିବ, ତ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଚିକେନଟା ପାଣି ଦେଇଦେଲା ପରେ ଚିକେନଟା ଅଲରେଡ଼ି ହେଇଯିବ। ତ ପାଣି ଟିକେ ଦେଇଦେଇଛି ଝୋଳ ପାଇଁ, ଦେଖିପାରୁଥିବେ। ଆଉ ଚିକେନଟା ହେଲା ପରେ ଚିକେନ ଭାତ ପୁଅ ଖାଇକି ସ୍କୁଲ ଯିବ। ମୋର ବି ଏମିତିରେ ଆଉ ଭାତ ଖାଇବାର ଇଚ୍ଛା ନାହିଁ, କିନ୍ତୁ ଚିକେନଟା ଯେହେତୁ ଏତେ ଟେଷ୍ଟିଫୁଲ୍ ଦେଖାଯାଉଛି, ଖାଇବାକୁ ଟିକେ ଇଚ୍ଛା। ଏଇଟା ହେଲା ମୋ ପୁଅ ପାଇଁ ମୁଁ ଚିକେନ ଭାତ ବାଢ଼ି ଦେଇଛି। ବର୍ତ୍ତମାନ ୟାକୁ ମୋ ପୁଅ ଖାଇକି ସ୍କୁଲ ଯିବ। ଦେଖିପାରୁଥିବେ ଚିକେନଟା କେମିତି ଦେଖାଯାଉଛି, ନିହାତି ମୋତେ କହିବେ। ତ ପୁଅକୁ ସ୍କୁଲ ଛାଡ଼ିକି ଆସିଲା ପରେ ମୁଁ ଦେଖନ୍ତୁ ପୁରା ଖାଉଛି ଧରିକିନା ଚିକେନ ଉପରେ ଭାତ, ଏକାଥରେ ଅଳ୍ପ ଟିକେ ଭାତ ଆଉ ଚିକେନ 3-4 ପିସ୍, ଆଳୁ 2 ପିସ୍, ଝୋଳ ଟିକେ ମୁଁ ନେଇଯାଇଛି। ୟାକୁ ଖାଇକି ମୁଁ ଚୁପଚାପ ଶୋଇପଡ଼ିବି, କାହିଁକିନା ମେଘୁଆ ପାଗ ପୁରା ହେଇଛି ଆଉ ଘର ଦ୍ୱାର ସବୁ ଅନ୍ଧାର ପୁରା, ବିନା ଲାଇଟ୍ରେ ଚଳି ହେଉନି। ଦେଖିପାରୁଥିବେ, ଚିକେନ ଭାତ ମୁଁ ନେଇଛି ଯେତିକି, ଏତିକ ହିଁ ଖାଇଦେବି, ଆରାମରେ ଶୋଇପଡ଼ିବି। ଓକେ, ତ ଚିକେନ ଭାତ ଖାଇକି ଶୋଇପଡ଼ିବି ଆଉ ପୁଅ ଆସିଲେ ଯାଇକି ପୁଅକୁ ଆଣିବି ଆଉ ଟାଇମ୍ ହେଲେ। ଆଉ ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ପୁଅକୁ ମୁଁ ସ୍କୁଲରୁ ନେଇ ଆସିଥିଲି। ଆଉ ବର୍ତ୍ତମାନ ଆମେ ଚାଟ୍ ଆଣିଛୁ ହେରି, ମୁଁ ଆଉ ପୁଅ ଆଉ ମୋ ଭାଇ ମାନେ ଫିଲୁ, ଆମେ ତିନି ଜଣ ଚାଟ୍ ଖାଇଦେବୁ। ଦେଖିପାରୁଥିବେ କେମିତି ଟେଷ୍ଟି ଟେଷ୍ଟି ଚାଟ୍। ତ ଚାଟ୍ କେଉଁମାନେ ଖାଇବେ, ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ, ଏମିତି ଟେଷ୍ଟି ଚାଟ୍। ତ ସାଙ୍ଗମାନେ, ଚାଟ୍ ଖାଇକି ବି ଆମ ପେଟ ପୁରିଲାନି। ଆମେ ଏତେ ଖାଇବୁ ଖାଇବୁ ହେଉଛୁ ଯେ କି ଦୁନିଆଟାକୁ ଖାଇଦେବୁ ବୋଲି ଭାବୁଛୁ। ତ ସେଥିପାଇଁ କ'ଣ କଲୁ ନା, ପେଟ ଯେହେତୁ ପୁରୁନାହିଁ ଖାଇବା ଖାଇକିରି, ଚାଟ୍ ଖାଇକିରି, ସେଥିପାଇଁ ମୁଁ କ'ଣ କଲି ନା ଗରମ ଗରମ ଟିକେ ପକୁଡ଼ି ଛାଣି ଦେଉଛି କି ଗରମ ଗରମ ପକୁଡ଼ିଟା ଛାଣିଲେ ପରେ ଆମେ ମିଶିକି ସମସ୍ତେ ଖାଇବୁ। କାହିଁକିନା ବାପି ଆସିଗଲେ, ତ ବାପି କହିଲେ ପକୁଡ଼ି ଛାଣିବା ବର୍ଷା ପାଗରେ, ତ ଆମେ ସେଥିପାଇଁ ପକୁଡ଼ି ଛାଣୁଛୁ। ଆଉ ପକୁଡ଼ି ଛାଣିକିରି ବର୍ଷା ପାଗରେ ଖାଇବୁ। ତ ମୁଁ ଇଆଡ଼େ ଗୋଟେ ଗୋଟେ ଖାଉଛି ଆଉ ଗୋଟେ ଗୋଟେ ମାନେ ଛାଣୁଛି, ଇଆଡ଼େ ଗୋଟେ ଗୋଟେ ଖାଉଛି। ତ ଖାଇବାଟା ବହୁତ ଟେଷ୍ଟି ଲାଗୁଛି, ଛାଣିବାକୁ ବି ବହୁତ ଭଲ ଲାଗୁଛି। ଆଉ ତ ଆପଣମାନେ ବର୍ଷା ପାଗରେ ଏମିତି ପକୁଡ଼ି ବନେଇକି ଖାଆନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ହଁ, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଅଧିକରୁ ଅଧିକା ଭିଡ଼ିଓ ଗୁଡ଼ା ଭଲ ଲାଗେ, ତାହେଲେ ଗୋଟେ ଛୋଟିଆ କମେଣ୍ଟ କରିବେ, ଜରୁର କରିବେ। ତ ପକୁଡ଼ି ଯେଉଁମାନେ ଛାଣିବାର ଷ୍ଟାଇଲଟା ମୋର ଦେଖିକିରି ଯେଉଁମାନଙ୍କର ଇଚ୍ଛା ହେଉଛି ପକୁଡ଼ି ଖାଇବାକୁ, ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଓକେ, ତ ଏବେ ମୁଁ ପକୁଡ଼ି ଖାଇଦେବି ଆଉ ଯାଉଛି ଶୋଇବି। ତ ସାଙ୍ଗମାନେ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହୁଛି। Good night, bye bye.